ଦର୍ଶକ ବନ୍ଧୁ, ମୋର ସ୍ୱାମୀ ବାହାରେ କାମ କରୁଥିଲେ। ତେଣୁ ମୁଁ ମୋର ନଣନ୍ଦ ରୁମ୍ରେ ଶୋଉଥିଲି। ସ୍ୱାମୀ ନଥିବାରୁ ମୋର ଖୁବ୍ ମନ ହେଉଥିଲା। ଗୋଟେ ଦିନ ଜଣେ ଆମ ଘରକୁ ଭଡ଼ାରେ ରହିବାକୁ ଆସିଲା। ସେ ବହୁତ ଯବାନ ଏବଂ ସୁନ୍ଦର ଥିଲା। ଥରେ ରାତିରେ ମୁଁ ଦେଖିଲି ଯେ ମୋ ନଣନ୍ଦ ତା ରୁମ୍ରେ ନଥିଲା। ମୁଁ ତାକୁ ଖୋଜିଲି। ଦେଖିଲି ସେ ଭଡାଟିଆ ଲୋକର ଘରେ ଲାଇଟ୍ ଜଳୁଥିଲା। ଆଉ ସେ ଦୁଇ ଜଣଙ୍କୁ ଏକାଠି ଦେଖି ମୁଁ ସହିପାରିଲି ନାହିଁ। ମୁଁ କବାଟ ଖୋଲି ଭିତରକୁ ପଶିଗଲି। ପରେ ସେ ମୋତେ ଆଉ ମୋ ନଣନ୍ଦକୁ ରାତି ସାରା ସମ୍ଭାଳି ରଖିଲା। ମୋର ନାମ ରେଖା। ଆମର ଛୋଟ ଏକ ପରିବାର ଅଛି, ଯେଉଁଠାରେ ମୁଁ, ମୋର ସ୍ୱାମୀ, ମୋର ଶାଶୁ ଶ୍ୱଶୁର ଏବଂ ମୋ ନଣନ୍ଦ ରହୁଥିଲୁ। ମୋର ବିବାହକୁ 6 ମାସ ହୋଇଛି। ମୋର ସ୍ୱାମୀ ମୁମ୍ବାଇରେ କପଡ଼ା କାରଖାନାରେ କାମ କରୁଥାନ୍ତି ଏବଂ ସେ ମାସକୁ କେବଳ 2-3 ଥର ଘରକୁ ଆସନ୍ତି। ଆମର ଘର ବହୁତ ବଡ଼, ଯେଉଁଠାରେ 3-4ଟି ରୁମ୍ ଖାଲି ରହେ। ସେଇ ରୁମ୍ରେ ଆମେ ଫାଲତୁ ସାମାନ ରଖିଥାଉ। ସେଇଗୁଡ଼ିକ ଅଧିକ ବ୍ୟବହାର ହୁଏ ନାହିଁ। ମୁଁ ଅଧିକାଂଶ ସମୟ ମୋର ନଣନ୍ଦ ସହିତ କାଟୁଥିଲି ଆଉ ସେ ମୋ ସହିତ ଶୋଉଥିଲା, କାରଣ ମୁଁ ପୂର୍ବରୁ କହିଥିଲି ମୋର ସ୍ୱାମୀ ମାସକୁ କେବଳ 2 ଥର ଆସନ୍ତି। ତେଣୁ ମୋର ନଣନ୍ଦ ମୋ ସହିତ ଶୋଉଥିଲା ଏବଂ ମୋର ଶାଶୁ ଶ୍ୱଶୁର ତାଙ୍କ ରୁମ୍ରେ ଶୋଉଥିଲେ। ତାଙ୍କ ରୁମ୍ ଆମ ରୁମ୍ର ଠିକ୍ ପାଖରେ ଥିଲା। ମୋର ଶାଶୁ ଶ୍ୱଶୁରଙ୍କର ବୟସ 40 କି 45 ବର୍ଷ ମଧ୍ୟରେ ଥିଲା, କିନ୍ତୁ ସେମାନେ ଏବେ ମଧ୍ୟ ଯବାନ ଲାଗୁଥିଲେ। ଗୋଟିଏ ରାତିରେ ମୁଁ ବାଥରୁମ୍ ଯିବା ପାଇଁ ଉଠିଲି। ସେତେବେଳେ ରାତି 12ଟା ବାଜିଥିଲା। ମୋର ନଣନ୍ଦ ଗଭୀର ନିଦରେ ଶୋଇଥିଲା। ସେ କିଛି ଜାଣିନଥିଲା। ଯେପରି ମୁଁ ବାଥରୁମ୍ କରିବାକୁ ଉଠିଲି, ମୋର ଶାଶୁ ଶ୍ୱଶୁରଙ୍କ ରୁମ୍ରୁ ଭିନ୍ନ ଭିନ୍ନ ପ୍ରକାରର ଶବ୍ଦ ଆସୁଥିଲା। ଯେତେବେଳେ ମୁଁ ଧ୍ୟାନରେ ଶୁଣିଲି, ସେ ଶବ୍ଦଗୁଡ଼ିକ ସେଇ ପ୍ରକାରର ଥିଲା। ମୋର ଶାଶୁ ଶ୍ୱଶୁରଙ୍କ ରୁମ୍ର କବାଟରେ ଗୋଟିଏ ଛୋଟିଆ କଣା ଥିଲା। ମୁଁ ସେ କଣା ଦ୍ୱାରା ଦେଖିଲି, ତାଙ୍କ ରୁମ୍ର ଲାଇଟ୍ ମଧ୍ୟ ଜଳୁଥିଲା। ମୁଁ ଦେଖିଲି ଯେ ମୋ ଶ୍ୱଶୁର ଏବଂ ମୋ ଶାଶୁ ଏକାଠି ଥିଲେ। ସେମାନଙ୍କୁ ଦେଖି ମୋତେ ଅଜବ ଲାଗିଲା। ସେ ସମୟରେ ମୋତେ ଅନୁଭବ ହେଲା ଯେ ଗୋଟିଏ ନାରୀ ପାଇଁ ସ୍ୱାମୀଙ୍କର କାହିଁକି ନିହାତି ଆବଶ୍ୟକ ହୁଏ। ସେ କଥା ଗୋଟେ ନାରୀ ହିଁ କେବଳ ରାତିରେ ଏହା ବୁଝିପାରେ ପୁରୁଷଙ୍କ ଆବଶ୍ୟକତା କେତେ। ମୁଁ ବାଥରୁମ୍ ଗଲି ଆଉ କିଛି ସମୟ ପରେ ଫେରିଲି। ଦେଖିଲି ଯେ ତାଙ୍କ ରୁମ୍ରେ ଲାଇଟ୍ ଏବେ ମଧ୍ୟ ଜଳୁଥିଲା। ମୁଁ ବାଥରୁମ୍ ଗଲି ଆଉ କିଛି ସମୟ ପରେ ଫେରିଲି। ଦେଖିଲି ଯେ ତାଙ୍କ ରୁମ୍ରେ ଲାଇଟ୍ ଏବେ ମଧ୍ୟ ଜଳୁଥିଲା। ପରେ ମୁଁ ମୋର ରୁମ୍କୁ ଯାଇ ଭାବୁଥିଲି, ମୋର ଶ୍ୱଶୁରଙ୍କ ଭିତରେ ଏତେ ଶକ୍ତି କେଉଁଠି ଆସୁଛି? ଏଇ ବୟସରେ ଲୋକମାନେ ଭଲ ଭାବରେ ଚାଲି ମଧ୍ୟ ପାରନ୍ତି ନାହିଁ, କିନ୍ତୁ ସେମାନେ ପୁରା ଶକ୍ତି ଦେଖାଉଥିଲେ। ସକାଳେ ଯେତେବେଳେ ଆମେ ଖାଇସାରି ବସିଥିଲୁ, ସେତେବେଳେ ଆମ କବାଟ ଘଣ୍ଟି ବାଜିଲା। ମୋର ଶାଶୁ କବାଟ ଖୋଲିଲେ। ଆମର ପଡ଼ୋଶୀ ଗୋଟିଏ 22 ବର୍ଷର ପିଲା ସହିତ ଛିଡ଼ା ହୋଇଥିଲେ। ଆମର ପଡ଼ୋଶୀ କହିଲେ, ଏଇ ପିଲା କଲେଜରେ ପଢୁଛି ଆଉ ତାଙ୍କୁ ରହିବାକୁ ଗୋଟିଏ ଘର ଆବଶ୍ୟକ। ତମ ପାଖରେ ଏବେ 2-3ଟି ଖାଲି ଘର ଅଛି। ଯଦି ଏଇ ପିଲାକୁ ଗୋଟିଏ ରୁମ୍ ଦିଅନ୍ତ ଭଲ ହେବ। ମୋର ଶାଶୁ କହିଲେ, ରୁମ୍ ଆମ ପାଖରେ 3ଟା ଖାଲି ଅଛି, କିନ୍ତୁ ସେଥିରେ ସାମାନ ରଖାଯାଇଛି। ଆମର ପଡ଼ୋଶୀ କହିଲେ, କିଛି ଅସୁବିଧା ନାହିଁ, ମୁଁ ଏଇ ପିଲାକୁ ରୁମ୍ ଦେଖାଇ ଦଉଛି। ଯେତେବେଳେ ମୁଁ ସେ ପିଲାକୁ ଦେଖିଲି, ସେ ବହୁତ ସୁନ୍ଦର ଥିଲା। ସେମାନଙ୍କ ଶରୀର ଆକାର ବି ଖୁବ୍ ସୁନ୍ଦର ଥିଲା। ସେ ମୋତେ କେମିତି ଗୋଟେ ଦୃଷ୍ଟିରେ ଦେଖୁଥିଲା। ମୁଁ ଶାଶୁଙ୍କୁ କହିଲି, ମା, କିଛି କଥା ନାହିଁ, ତୁମେ ଏଇ ରୁମକୁ ତାଙ୍କୁ ରହିବାକୁ ଦିଅନ୍ତୁ। ସେଇଗୁଡ଼ିକ ଖାଲି ପଡ଼ିଛି ଆଉ ଆମକୁ ମାସକୁ ମାସ ଭଡ଼ା ମିଳିବ। ମୋର ଶାଶୁ ରାଜି ହେଲେ ଏବଂ କହିଲେ, ଠିକ୍ ଅଛି। ଆଉ ସେ ପିଲା ଆମ ଘରେ ଭଡ଼ା ରହିବାକୁ ଆରମ୍ଭ କଲା। ଆମ ଘରେ ଗୋଟିଏ ମାତ୍ର ବାଥରୁମ୍ ଥିଲା ଏବଂ ସେଠାରେ ସେ ପିଲା ମଧ୍ୟ ବ୍ୟବହାର କରୁଥିଲା, ଯାହାକୁ ଆମେ ମଧ୍ୟ କରୁଥିଲୁ। ଗୋଟାଏ ଦିନ ସେ ପିଲାର ଗ୍ୟାସ୍ ସରିଗଲା। ସେ ଆମ ଘରକୁ ଆସିଲା ଏବଂ କହିଲା, ଆଣ୍ଟି, ମୋର ଗ୍ୟାସ୍ ସରିଗଲା, ମୁଁ ତୁମ ଗ୍ୟାସରେ ଟିକେ ରୁଟି ତିଆରି କରିଥାନ୍ତି। ମୋର ଶାଶୁ କହିଲେ, କିଛି କଥା ନାହିଁ, ଆଜି ଆମ ଘରୁ ତୁମେ ରୁଟି ନେଇ ଖାଇବ। ଆମେ ତୁମ ପାଇଁ ରୁଟି ତିଆରି କରିଦେବୁ। ରେଖା ତୁମ ଘରେ ତୁମ ରୁମରେ ନେଇଦବ। ସେ ପିଲା କହିଲା, ଠିକ୍ ଅଛି। ପରେ ସେ ତାର ରୁମକୁ ଫେରିଗଲା। ମୋର ଶାଶୁ କହିଲେ, ରେଖା, ସେ ପିଲା ପାଇଁ 4-5 ପଟ ରୁଟି ତିଆରି କର, ଡାଲି ମଧ୍ୟ ତିଆରି କରିଦେ। ମୁଁ କହିଲି, ଠିକ୍ ଅଛି ମମି। ମୁଁ ରୁଟି ତିଆରି କରି ପ୍ଲେଟରେ ରଖିଲି ଏବଂ ତାକୁ ଦେବାକୁ ଗଲି। ମୁଁ ତାର ରୁମର କବାଟ ଖଟଖଟ କଲି। ସେ ଖୋଲିଲା ଏବଂ କହିଲା, ହଁ, ଆସନ୍ତୁ ଭାଉଜ। ମୁଁ ଭିତରକୁ ଗଲି ଏବଂ କହିଲି, ମୁଁ ତୁମ ପାଇଁ ରୁଟି ଆଣିଛି। ସେ କହିଲା, ହଉ ହେଲା, ଆପଣ ଟେବୁଲ ଉପରେ ରଖିଦିଅନ୍ତୁ। ମୁଁ ଟେବୁଲ ଉପରେ ରୁଟି ରଖିଦେଲି। ପରେ ସେ କହିଲା, ଭାଉଜ ବସନ୍ତୁ। ମୁଁ କହିଲି, ନାଇଁ, ମୋତେ ଘରକୁ ଯାଇ ଆଉ କିଛି କାମ କରିବାକୁ ଅଛି। ସେ କହିଲେ, କିଛି କଥା ନାହିଁ, 2 ମିନିଟ୍ ମୋ ସାଙ୍ଗରେ ବସ। ମୁଁ 2 ମିନିଟ୍ ସେ ପିଲା ପାଖରେ ବସିଲି। ସେ ଟିଭିରେ ଫିଲ୍ମ ଦେଖୁଥିଲା। ଫିଲ୍ମରେ ଇଂଲିଶ ମୁଭି ଚାଲୁଥିଲା। ମୁଁ ଦେଖିବା ସମୟରେ ଫିଲ୍ମରେ କିସ୍ ସିନ୍ ଆସିଗଲା। ସେ ସିନ୍ ଏମିତି ଥିଲା ଯେ ମୁଁ ନିଜକୁ ସମ୍ଭାଳି ପାରିଲିନି। ସେ କହିଲା, ଦେଖୁଛ, ଫିଲ୍ମରେ ଲୋକମାନେ କେମିତି କେମିତି ଦୃଶ୍ୟ ଦେଖାଉଛନ୍ତି। ମୁଁ କିଛି କହିଲି ନାହିଁ। ପରେ ମୁଁ କହିଲି, ଠିକ୍ ଅଛି, ଏବେ ମୁଁ ଯାଉଛି। ସେ କହିଲା, ଭାଉଜ, ପୁରା ଫିଲ୍ମ ଦେଖିଯାଅ। ମୁଁ କହିଲି, ନାଇଁ, ଆଉ ମୋତେ ନିଦ ଆସୁନଥିଲା। ମୁଁ ଉଠି ବାଥରୁମକୁ ଗଲି। ଯେତେବେଳେ ମୁଁ ବାଥରୁମକୁ ଗଲି, ମୋର ଶାଶୁ ଶ୍ୱଶୁରଙ୍କ ରୁମରୁ ପୁଣି ସେଇ ଶବ୍ଦ ଆସୁଥିଲା। ଆଜି ଶବ୍ଦ ବହୁତ ଅଧିକ ଥିଲା। ସେ ଶବ୍ଦ ଗୁଡ଼ିକ ଶୁଣି ମୋତେ କିଛି ଅନୁଭବ ହେବାକୁ ଲାଗିଲା। ମୁଁ ବାଥରୁମ୍ କରି ଫେରିଲା ବେଳକୁ ମୁଁ ଦେଖିଲି ଯେ ସାହିଲଙ୍କ ଘରର ଲାଇଟ୍ ଜଳୁଥିଲା। ମୁଁ ଭାବିଲି, ରାତି 12ଟାରେ ସାହିଲ ରୁମର ଲାଇଟ୍ କାହିଁକି ଜଳୁଛି? ମୁଁ ଭାବିଲି ଯାଇ ଦେଖିବା। ଯେତେବେଳେ ମୁଁ ସେମାନଙ୍କ ରୁମରେ ପହଞ୍ଚିଲି, ସେ ଦେଖୁଥିଲେ ତାଙ୍କ ମୋବାଇଲରେ ସେଇ ଫିଲ୍ମ। ସେ ଅଧିକ ସାଉଣ୍ଡ ଦେଇ ଦେଖୁଥିଲେ। ମୋତେ ନିଦ ଆସୁନଥିଲା। ସେଇ କାରଣରୁ ମୁଁ ଦେଖିଲି ଯେ ତୁମ ଘରର ଲାଇଟ୍ ଜଳୁଛି। ପରେ ସେ କହିଲେ, ଆସ ବସିଯାଆନ୍ତୁ ଭାଉଜ, ମୋତେ ନିଦ ଆସୁନାହିଁ। ସେତେବେଳେ ମୁଁ ସେଇ ପିଲା ପାଖରେ ବସିଗଲି। ମୁଁ ତା ପାଖରେ ବସିଲା ପରେ ସେ ଫିଲ୍ମ ବନ୍ଦ କଲା ନାହିଁ। ସେ ତା ଫୋନ୍ ଆଗ ଭଳି ଚାଲୁ ରଖିଥିଲା। ମୋର ଦୃଷ୍ଟି ତା ଫୋନ୍ ଉପରେ ପଡ଼ିଲା ଏବଂ ମୋତେ କିଛି ଅନୁଭବ ହେବାକୁ ଲାଗିଲା। ମୁଁ ଚୁପଚାପ ତା ଫୋନ୍ ଦେଖିଲି ଏବଂ ଫିଲ୍ମ ଦେଖିବାକୁ ଲାଗିଲି। ସାହିଲଙ୍କୁ ଜଣାପଡ଼ିଲା ଯେ ମୁଁ ଚୁପ୍ କରି ଫିଲ୍ମ ଦେଖୁଛି। ସେ ଫୋନ୍ ଉଠାଇଲେ ଆଉ କହିଲେ, ଭାଉଜ, ଦେଖିବାକୁ ଚାହୁଁଛ ଫିଲ୍ମ? ମୁଁ କହିଲି, ନାହିଁ। ସେ କହିଲେ, ଦେଖନ୍ତୁ ଭାଉଜ, କ'ଣ ହେଲା? ଦେଖିଲେ କିଛି ହେବ ନାହିଁ। ମୁଁ କହିଲି, ତୁମେ ତୁମ ଫିଲ୍ମ ଦେଖ। ତାପରେ ମୁଁ ସେଇ ଫିଲ୍ମ ଦେଖିଲି। ସାହିଲ କହିଲେ, ଭାଉଜ, ଏମିତି କରିବା, ଆମେ ଦୁହେଁ ଏକାଠି ଦେଖିବା। ମୁଁ କିଛି କହିଲି ନାହିଁ। ପରେ ଆମେ ଦୁହେଁ ଏକାଠି ଫିଲ୍ମ ଦେଖିଲୁ। ପରେ ସେ ଏମିତି କିଛି କଲା ଯାହାକୁ ମୁଁ ବହୁତ ଦିନ ଧରି ଆଶା କରୁଥିଲି। ଶାଶୁ ଶ୍ୱଶୁରଙ୍କୁ ଦେଖି ମୁଁ ପୂର୍ବରୁ ହିଁ ପାଗଳ ହୋଇଥିଲି। ଏଇ କାରଣରୁ ମୁଁ ସାହିଲଙ୍କୁ କହିଲି, ଆଉ ଡେରି କରନି। କିଛି ସମୟ ପରେ ସାହିଲ କହିଲେ, ଭାଉଜ, ଏବେ ତୁମେ ଯାଅ, ଆଜି ପାଇଁ ମଜା ହୋଇଗଲା। ମୁଁ କହିଲି, ମୋତେ ବି ମଜା ଆସିଲା। ମୁଁ ଚୁପକିନା ସେମାନଙ୍କ ରୁମରୁ ବାହାରି ଆସିଲି। ପ୍ରଥମେ ଦେଖିଲି ଯେ କେହି ଚେଇଁ ନାହାନ୍ତି ତ, ଏବଂ ପରେ ଶୀଘ୍ର ମୋ ରୁମକୁ ଯାଇ ଶୋଇପଡ଼ିଲି। ମୋତେ ନିଦ ଆସିଲା, ଯାହା ମୋତେ କେବେ ଆସୁନଥିଲା। ଏବେ ମୁଁ ପ୍ରତି ରାତି ସାଇଲିଙ୍କ ପାଖକୁ ଯାଉଥିଲି। ଯେତେବେଳେ ମୁଁ ସାଇଲିଙ୍କ ପାଖକୁ ଯାଉଥିଲି, ମୋର ଶ୍ୱଶୁର ପ୍ରତି ରାତି 12ଟାରେ କିଛି ଖେଳ କରିବାକୁ ଲାଗୁଥିଲେ। ତାକୁ ଦେଖି ମୋ ଭିତରେ ଅଧିକ ମନ ହେବାକୁ ଲାଗିଲା। ମୋର ଶ୍ୱଶୁର ମୋ ଭିତରେ ସେ ଇଚ୍ଛା ବଢ଼ାଇଥିଲେ। ଯଦି ମୁଁ ତାଙ୍କୁ ନ ଦେଖିଥାନ୍ତି, ତେବେ ମୋ ଭିତରେ ସେ ଅନୁଭବ ହୋଇନଥାନ୍ତା। ଗୋଟେ ରାତିରେ ଯେତେବେଳେ ମୁଁ ସାଇଲିଙ୍କ ରୁମକୁ ବାହାରିଲି, ମୁଁ ଭାବିଲି ସେମାନେ ସବୁ ଶୋଇଯାଇଛନ୍ତି। ଯେତେବେଳେ ମୁଁ ମୋର ରୁମକୁ ଗଲି, ମୋର ନଣନ୍ଦ ସେଠାରେ ନଥିଲା। ଯେତେବେଳେ ମୁଁ ଶୋଇବାକୁ ଲାଗିଲି, ସେ କବାଟ ନିକଟରେ ଠିଆ ହୋଇ ମୋତେ ଦେଖୁଥିଲା। ମୁଁ ତାକୁ ପଚାରିଲି, ପ୍ରୀତି, କ'ଣ ହେଲା? ସେ ସିଧାସଳଖ ମୋ ନିକଟକୁ ଆସି କହିଲା, ଭାଉଜ, ଆଜି ମୁଁ ତୁମକୁ ଯାହା ସହିତ ଦେଖିଲି। ମୁଁ କହିଲି, କ'ଣ ହେଲା? ସେ କହିଲା, ତୁମେ ସେ ଭଡାଟିଆ ପାଖକୁ କାହିଁକି ଯାଉଥିଲ? ମୁଁ କହିଲି, କିଛି ନାହିଁ, ତାଙ୍କ ଲାଇଟ୍ ଜଳୁଥିଲା, ସେଇଥିପାଇଁ ଦେଖିବାକୁ ଗଲି। ସେ କହିଲା, ଭାଉଜ, ମିଛ କୁହନି, ମୁଁ ଦେଖିଛି ତୁମେ ତାଙ୍କ ସହିତ ଥିଲ। ମୁଁ ଚୁପ୍ ହୋଇଗଲି ଏବଂ ମୋ ମୁଣ୍ଡ ନୁଆଇଦେଲି। ମୁଁ କହିଲି, ଦେଖ ପ୍ରୀତି, ତୁ ତ ଜାଣିଛୁ ତୋ ଭାଇ ବାହାରେ ରହିବା ଅନେକ ଦିନ ହୋଇଗଲାଣି ଏବଂ ସେ ମାସକୁ ଦୁଇଥର ହିଁ ଆସୁଛନ୍ତି। 2 ମାସ ହୋଇଗଲା ସେ ମୋ ପାଖକୁ ଆସିନାହାନ୍ତି। ଏହା କେବଳ ମୁଁ ଜାଣିଛି ମୁଁ କେମିତି ରହୁଛି। ପ୍ରୀତି କହିଲେ, କିନ୍ତୁ ଭାଉଜ, ଏସବୁ ଭୁଲ ଅଟେ। ଯେତେବେଳେ ଭାଇ ଏହା ଜାଣିବେ, ତାପରେ ତୁମର କ'ଣ ହେବ? ମୁଁ କହିଲି, ତୁମେ ତାକୁ କହିବ ନାହିଁ ଆଉ ମୁଁ ବି କହିବି ନାହିଁ। ତେବେ ସେ କେମିତି ଜାଣିବ? ତାପରେ ମୋ ନଣନ୍ଦ କହିଲେ, ତୁମେ ଯାହା କରୁଛ କର, ମୋର କିଛି କହିବାର ନାହିଁ। ପରେ ସେ ବିଛଣାରେ ଆସି ଶୋଇଗଲା। ଗୋଟେ ରାତିରେ ଯେତେବେଳେ ମୁଁ ବାଥରୁମକୁ ଗଲି, ମୋତେ ଭଲ ଲାଗୁନଥିଲା, କାରଣ ମୋର ମାସିକ ଆସିଯାଇଥିଲା। ଏବେ 5 ଦିନ ପର୍ଯ୍ୟନ୍ତ ମୁଁ ସାଇଲିଙ୍କ ପାଖକୁ ଯାଇପାରିବି ନାହିଁ। ଯେତେବେଳେ ମୁଁ ଉଠିଲି, ପ୍ରୀତି ତାର ବିଛଣାରେ ନଥିଲା। ମୁଁ ଭାବିଲି ସେ କେଉଁଠିକି ଯାଇଥିବ। ମୁଁ ବାଥରୁମ ଗଲି, କିନ୍ତୁ ସେ ସେଠାରେ ମଧ୍ୟ ନଥିଲା। ତାପରେ ମୋର ମନେ ଆସିଲା, ସେ ସାଇଲିଙ୍କ ପାଖକୁ ଯାଇଥିବ କି? ଯେତେବେଳେ ମୁଁ ସାଇଲିଙ୍କ ରୁମକୁ ଗଲି, ମୁଁ ଦେଖିଲି ସାହିଲ ପ୍ରୀତି ସହ ଥିଲା। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ତୁରନ୍ତ ମୋର ରୁମକୁ ଆସିଗଲି। ମୁଁ ଶୋଇବାର ନାଟକ କରୁଥିଲି। ଯେତେବେଳେ ପ୍ରୀତି ମୋ ରୁମକୁ ଆସିଲା, ସେ କହିଲା, ଭାଉଜ, ଏଇ କଥା ଆମ ମଧ୍ୟରେ ରହିବା ଉଚିତ। ମୁଁ ଭାଇଙ୍କୁ କହିବି ନାହିଁ। ତୁମେ ମଧ୍ୟ ମୋ କଥା କାହାକୁ କହିବ ନାହିଁ। ମୁଁ କହିଲି, ଠିକ୍ ଅଛି। ତାପରେ ଆମେ ଦୁଇ ଜଣ ମିଶି ସାହିଲଙ୍କ ପାଖକୁ ଯିବାକୁ ଲାଗିଲୁ। ସାହିଲର ଆଙ୍ଗୁଠି ଏବେ ପୁରା ଘିଅରେ ବୁଡ଼ିକି ଥିଲା। ସେ ତ ଆନନ୍ଦ ଉପଭୋଗ କରୁଥିଲା। ଏବେ ସେ ଏଠାରୁ ଯିବାକୁ ମନ କରୁନଥିଲା। ପୂର୍ବରୁ ସେ ନିଜ ଘରକୁ ଚାଲି ଯାଉଥିଲା, କିନ୍ତୁ ଏବେ ସେ ଘରକୁ ଯାଉନଥିଲା। ସେ ଏଠି ରହୁଥିଲା ଏବଂ ଆମେ ତିନି ଜଣ ସାଙ୍ଗରେ ସମୟ ଅତିବାହିତ କରୁଥିଲୁ। ପ୍ରୀତି ରାତି 11ଟାରେ ସାହିଲଙ୍କ ପାଖକୁ ଯାଉଥିଲା ଏବଂ ମୁଁ 2ଟାରେ ଯାଉଥିଲି। ଏଇଭଳି ଆମେ ତିନି ଜଣ ସମାନ ଭାବେ ଆନନ୍ଦ ଉପଭୋଗ କରୁଥିଲୁ। ଆମେ ତିନି ଜଣ ଆନନ୍ଦ ଅନୁଭବ କରୁଥିଲୁ। ବନ୍ଧୁମାନେ, ଏହା ଥିଲା ଆଜିର ଆମ ଛୋଟ କାହାଣୀ। କାହାଣୀ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ କହିବେ। ବନ୍ଧୁମାନେ, ଏଇଭଳି କାହାଣୀ ଶୁଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାପରେ ନୂଆ ବିଷୟ ସହିତ ଆମେ ପୁଣି ଦେଖାହେବା। ଧନ୍ୟବାଦ।